ବଙ୍ଗଳାର କୃଷ୍ଣ ନଗରରେ ରାଜତ୍ୱ କରୁଥାନ୍ତି ମହାରାଜା କୃଷ୍ଣଚନ୍ଦ୍ର ରାୟ। ଗୋପାଳଙ୍କର ପୂର୍ବ ପୁରୁଷ ସେହି କୃଷ୍ଣ ନଗରର ଘୂର୍ଣ୍ଣି ନାମକ ଗ୍ରାମରେ ବାସ କରୁଥାନ୍ତି। ସେମାନେ ଓଡ଼ିଶାରୁ ଯାଇ ବ୍ୟବସାୟ କରୁ କରୁ ରହି ଯାଇଥାନ୍ତି। କ୍ରମେ କ୍ରମେ ସେମାନଙ୍କର ଭାଷା ମଧ୍ୟ ବଙ୍ଗଳା ହୋଇଗଲା। କିନ୍ତୁ ସେମାନେ ବୃତ୍ତିରେ ଥିଲେ ନାପିତ। ଓଡ଼ିଆ ଏମିତି ଏକ ଜାତି, ଯେଉଁ ରାଜ୍ୟକୁ ଯିବ ସେହି ରାଜ୍ୟର ଭାଷା ଓ ସଂସ୍କୃତିକୁ ନିଜର କରିନେବ। ନିଜ କଥା ଭୁଲିଯିବା ଗୋପାଳ ଓ ବଙ୍ଗଳା ଭାଷା ଓ ସଂସ୍କୃତି ସହିତ ମିଶିଗଲେ ସୁଦ୍ଧା ସେଠାକାର ଲୋକେ ଗୋପାଳକୁ ଗୋପାଳ ଉଡ଼େ ବୋଲି ଡାକିଲେ। ଓଡ଼ିଶାରୁ ଯାଇଥିବା ଯୋଗୁଁ ଉଡ଼େ ବୋଲି ଲୋକମାନେ ଡାକୁଥିଲେ। ଗୋପାଳ ପିଲା ଦିନରୁ ମଜା ମଜା କଥା କହି ଲୋକମାନଙ୍କୁ ହସାଇ ପାରୁଥିବା ଯୋଗୁଁ ଗୋପାଳକୁ ଗୋପାଳ ଭାଣ୍ଡ ବୋଲି ଥୋକାଏ କହିଲେ। ଗୋପାଳଙ୍କୁ ଯେତେବେଳେ 9 ବର୍ଷ ବୟସ, ତାଙ୍କର ପିତାଙ୍କର ଦେହାନ୍ତ ହେଲା। ସେଥିପାଇଁ ସେ ଭଲ ରୂପେ ପଢ଼ାଶୁଣା କରିପାରିଲେ ନାହିଁ। ବାପା ମଧ୍ୟ ସେମିତି କିଛି ସମ୍ପତ୍ତି ଛାଡ଼ି ଯାଇନଥିଲେ, ଯାହାକି ଗୋପାଳଙ୍କ ଜୀବନ ଯାପନରେ ସହାୟ ହୋଇଥାନ୍ତା। କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ମଧ୍ୟ ତାଙ୍କର ଆଗ୍ରହ ନଥିଲା। କିନ୍ତୁ ଗୋପାଳଙ୍କ ମୁଣ୍ଡରେ ବୁଦ୍ଧି ଥିଲା। କଥା କହି ଲୋକଙ୍କୁ ମୋହି ପାରୁଥିଲେ। ତାଙ୍କ କଥାରେ ସତେ ଯେମିତି ଯାଦୁ ଶକ୍ତି ଥିଲା। ଲୋକମାନେ ମୋହିତ ହୋଇ ଯାଉଥିଲେ। ତାଙ୍କର ଧୈର୍ଯ୍ୟ, ସାହସ ଦେଖିଲେ ଯେ କୌଣସି ଲୋକ ସ୍ତବ୍ଧ ହୋଇଯିବ। ସେ ଥିଲେ ନିର୍ଭୀକ, ସତ୍ୟବାଦୀ, ଅନ୍ୟାୟ ଦେଖିଲେ ପ୍ରତିବାଦ କରୁଥିଲେ। ନିଜର ସାମର୍ଥ୍ୟ ନଥିଲେ ସୁଦ୍ଧା ଯେତିକି ପାରିବେ ସେତିକି ସାହାଯ୍ୟ କରୁଥିଲେ। ଏଥିରୁ ଅନୁମାନ କରି ହେବ, ସେ ଯଦି ଉଚିତ ଶିକ୍ଷା ଲାଭ କରିଥାନ୍ତେ ତେବେ ନ କରି ନଥାନ୍ତେ। ସେ ସମଗ୍ର ଦେଶରେ ଜଣେ ବିଶିଷ୍ଟ ପଣ୍ଡିତ ରୂପେ ସୁନାମ ଅର୍ଜନ କରିଥାନ୍ତେ। ଗୋପାଳଙ୍କର ମା ପୁଅକୁ ପୋଷିବା ପାଇଁ ଅକ୍ଷମ, କେଉଁଠୁ ଅର୍ଥ ଆଣିବେ ଯେ ପୁଅକୁ ପାଠ ପଢ଼ାଇବେ? ତଥାପି ଗୋପାଳ ନିଜର ବୁଦ୍ଧି ବଳରେ ଯତ୍କିଞ୍ଚିତ ବିଦ୍ୟା ଶିକ୍ଷା କରିଥିଲେ, ସେହି ଶିକ୍ଷା ବଳରେ ସେ ବିଚକ୍ଷଣତା ପ୍ରଦର୍ଶନ କରିଥିଲେ। ଗୋପାଳ ଅତ୍ୟନ୍ତ ଧୂର୍ତ୍ତ ଥିଲେ। ଏଣୁ ତାଙ୍କୁ କେହି କଥାରେ, ଚତୁରତାରେ, ଶଠତାରେ ଓ ଉପସ୍ଥିତ ବୁଦ୍ଧିରେ ବଳିଯିବା ବା ଠକି ଦେବା ସହଜ ନଥିଲା। କେହି ମଧ୍ୟ ତାଙ୍କ ଠାରୁ ବୁଦ୍ଧିରେ ବଳି ଯାଇନଥିଲେ। ଗୋପାଳଙ୍କୁ କିଏ କିଛି କହିଲେ ମୁହେଁ ମୁହେଁ ସେ ଜବାବ ଦେଇ ଦିଅନ୍ତି। କ୍ରମେ କ୍ରମେ ଗୋପାଳଙ୍କର ବୁଦ୍ଧି ଓ ହାସ୍ୟ ରହସ୍ୟ କଥା ରାଜା କୃଷ୍ଣଚନ୍ଦ୍ରଙ୍କ କାନରେ ପଡ଼ିଲା। ଗୋପାଳଙ୍କୁ ସେ ଡକାଇ ପଠାଇଲେ। ରାଜ ଦରବାରରେ ଜଣେ ଜଣେ ହାସ୍ୟ ରସିକ ଲୋକଙ୍କର ଆବଶ୍ୟକ ଥାଏ। ରାଜା ଯେତେବେଳେ ରାଜକାର୍ଯ୍ୟରେ କ୍ଳାନ୍ତ ହୋଇ ପଡ଼ନ୍ତି, ତାଙ୍କର ମନୋରଞ୍ଜନ ନିମନ୍ତେ ଏହି ହାସ୍ୟ ରସିକମାନେ ବିଭିନ୍ନ ହାସ୍ୟ କଥା କହି ରାଜାଙ୍କ ଭାରାକ୍ରାନ୍ତ ମନକୁ ହାଲୁକା କରିଥାନ୍ତି। ରାଜା ଗୋପାଳଙ୍କର ବୁଦ୍ଧି ଓ କଥା ଚାତୁରୀରେ ମୁଗ୍ଧ ହେଲେ। ଅଳ୍ପ ଦିନରେ ସେ ରାଜାଙ୍କର ପ୍ରିୟ ପାତ୍ର ହୋଇ ଉଠିଲେ। ଅନେକ ଘଟଣାରେ, ଅନେକ ବିପଦ ଆପଦରେ କୃଷ୍ଣଚନ୍ଦ୍ରଙ୍କୁ ସେ ରକ୍ଷା କଲେ। ଲୋକଙ୍କ ସହିତ ହଠାତ୍ ଆଳାପ କରିବାକୁ, ଲୋକଙ୍କୁ ସଙ୍ଗେ ସଙ୍ଗେ ହସାଇବାକୁ ଓ କନ୍ଦାଇବାକୁ ସେ ଧୁରନ୍ଧର ଥିଲେ। ଗୋପାଳଙ୍କର ଏହି ଚତୁରତା ଯୋଗୁଁ ରାଜା କୃଷ୍ଣଚନ୍ଦ୍ର ପ୍ରଚୁର ଅର୍ଥ ଓ ମୂଲ୍ୟବାନ ପଦାର୍ଥ ଉପହାର ଦେଉଥିଲେ। ରାଜାଙ୍କଠାରୁ ଆର୍ଥିକ ଅନୁଦାନ ପାଇ ଗୋପାଳଙ୍କର ଦାରିଦ୍ର୍ୟତା ଦୂର ହୋଇଯାଇଥିଲା।